ବାବୁ, ବାବୁ, ଏ ଛୁଟାକୁ କିଛି ଭିକ୍ଷା ମିଳୁ ବାବୁ। ବାବୁ, ଏ ଛୁଟାକୁ ଟଙ୍କାଟିଏ ଦିଅ ବାବୁ। ବାବୁ, ଏ ଛୁଟାକୁ ଟଙ୍କାଟିଏ ଦିଅ ବାବୁ। ବାବୁ, ଭୋକ ବିକଳରେ ପେଟ ପୋଡ଼ି ଯାଉଛି ବାବୁ। ଏ ଭିକାରୀକୁ ଟଙ୍କାଟିଏ ଦିଅ ବାବୁ। ବାବୁ, ଏ ଭିକାରୀକୁ ଟଙ୍କାଟିଏ ଦିଅ ବାବୁ, ଟଙ୍କାଟିଏ ଦିଅ ବାବୁ। ସକାଳୁ ପୋହରୁ କିଛି ଖାଇନି ବାବୁ। ଟଙ୍କା ଏ ଛୁଟାକୁ ଦୟାକର ବାବୁ। ଆପଣଙ୍କର ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ ହବ ବାବୁ। ଟଙ୍କାଟିଏ ଦିଅ ବାବୁ। ବାବୁ, ମା, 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 ଶୁଣରେ ମା, ଶୁଣ ମା। ଆରେ, ତତେ ଭଗବାନ କୋଟି ପରମାୟୁ ଦିଅନ୍ତୁ ରେ ମା, ତତେ ଭଗବାନ କୋଟି ପରମାୟୁ ଦିଅନ୍ତୁ। ତୁ ନିଶ୍ଚିତ ଭାବରେ ଜଣେ ମହିୟସୀ ମହିଳା ହବୁ। ଭଗବାନ ତୋର ମଙ୍ଗଳ କରନ୍ତୁ। ଯା ମା, ଯା। ବାବୁ, ମା, କେଡ଼େ କୁନି ପିଲାଟିଏ। ତୋ ବାପା ମା ଅଛନ୍ତି? ଯାଅ, ଭଗବାନ ତୋର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ, ଯା। ବାବୁ, ଟଙ୍କାଟିଏ ମିଳୁ ବାବୁ। 2 ଦିନ ହେଲା କିଛି ଖାଇନାହିଁ ବାବୁ। ଟଙ୍କାଟିଏ ମିଳୁ ବାବୁ। ଏ ଛୁଟାକୁ ଦୟାକର ବାବୁ, ଏ ଛୁଟାକୁ ଦୟାକର ବାବୁ। ବାବୁ, ବାବୁ, ଟଙ୍କାଟିଏ ଦିଅ ବାବୁ। ଆପଣଙ୍କ ପକେଟରୁ ସରିଯିବନି ବାବୁ।
ଏଇ ନିଅ ମଉସା। ଭୋକିଲା ଭୋକିଲା ଦେଖା ଯାଉଛ, କିଛି ଖାଇନାହ ନା କଣ?
ଆରେ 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 ଆରେ, ତୋର କୋଟି ପରମାୟୁ ହଉ।
ହଉ ମଉସା, ଏଇ ପଇସା ଦେଲି, ଖାଇଦେବେ।
ହଁ, ଭଗବାନ ତୋର ମଙ୍ଗଳ କରନ୍ତୁ, ଭଗବାନ ତୋର ମଙ୍ଗଳ କରନ୍ତୁ। ହେ ଭଗବାନ, ଯାଉ ଏ ଛୋଟାକୁ କିଛି ଲୋକ ଦୟା କରୁଛନ୍ତି। ବାବୁ, ବାବୁ, ଏ ଛୋଟାକୁ ଦୟା କର ବାବୁ। 5 ଟଙ୍କା 10 ଟଙ୍କା ଦେଲେ ଆପଣଙ୍କର ଊଣା ହେଇଯିବନି ବାବୁ। ଦିଅ ବାବୁ, ଏ ଛୋଟାକୁ ଦୟା କର ବାବୁ, ଏ ଛୋଟାକୁ ଦୟା କର ବାବୁ। ବାବୁ, ଭୋକରେ ପେଟ ପୋଡ଼ି ଜଳି ଯାଉଛି। ଟଙ୍କାଟିଏ ଦିଅ ବାବୁ, ଆପଣଙ୍କର ଊଣା ହେଇଯିବନି ବାବୁ। ଏ ଛୁଟାକୁ ଦୟା କର ବାବୁ, ଦୟା କର ବାବୁ। ଭଗବାନ ତମର ମଙ୍ଗଳ କରନ୍ତୁ ବାବୁ, ଭଗବାନ ତୋର ମଙ୍ଗଳ କରନ୍ତୁ, ଭଗବାନ ତୋର ମଙ୍ଗଳ କରନ୍ତୁ ବାବୁ। ବାବୁ, ତମେ ମୁହଁରେ ମାସ୍କ ପିନ୍ଧିନ, ତମେ ଗାମୁଛାଟା ମୁହଁରେ ଘୋଡେଇ ଦିଅ। ଇଏ କରୋନାର ଦ୍ୱିତୀୟ ଲହର ଯେମିତି ଚାଲିଛି, ପବନରେ ବି ସଂକ୍ରମଣ ହେଇପାରେ।
ମଉସା, ଆପଣ ଏମିତି ଭିକ ମାଗୁଛନ୍ତି କଣ ପାଇଁ?
ହେଇ ଦେଖୁଛ, ଛୋଟା ଲୋକ କିଛି କାମ ଦାମ କରିପାରୁନି।
ଆପଣଙ୍କର କେହି ନାହାନ୍ତି ନା କଣ?
ଘରେ କେହି ନାହାନ୍ତି, ସବୁ ଚାଲି ଯାଇଛନ୍ତି। ଗତ ଥର ପ୍ରଥମ ଲହର କରୋନାରେ ମୋର ସ୍ତ୍ରୀ ଥିଲା, ଛୁଆ ପିଲା ଥିଲେ, ସଂକ୍ରମିତ ହୋଇ ସମସ୍ତେ ଚାଲିଗଲେ। ଆଉ ଦରମଲା ଅବସ୍ଥାରେ ଛୁଟା ହୋଇ ମୁଁ ପଡି ରହିଛି। ଏ ଭଗବାନ, କାହିଁକି ଯେ ମତେ ନଉନାହାନ୍ତି, ଏତେ କଷ୍ଟ ଯନ୍ତ୍ରଣା ଦଉଛନ୍ତି, ମୁଁ ସେଇ କଥା ହିଁ ଭାବୁଛି। ଯାଉ ବାବୁ, ଆପଣ 10 ଟଙ୍କା ଦେଲେ, ଆପଣଙ୍କୁ 10 ଲକ୍ଷ ଟଙ୍କା ମିଳିବ। ଭଗବାନ ଆପଣଙ୍କର ମଙ୍ଗଳ କରିବେ।
ମଉସା, ଆମର ଏଇ ଯୋଉ ସମାଜରେ ଆମେ ବର୍ତ୍ତମାନ ଗୋଟେ କରିଛୁ ସଂଗଠନ। ସବୁ ଦିନ ଦୁଃଖୀ ମାନଙ୍କୁ ଖାଇବାକୁ ଦଉଛୁ। ଆପଣ ଠିକ 10ଟା ବେଳେ ଆଉ 11ଟା ବେଳେ, 12ଟା ବେଳେ ଆସି ପହଞ୍ଚିବେ, ଆପଣ ପେଟ ଭରି ଖାଇକି ଯିବେ।
ହଁ ବାବୁ।
ଆଉ ଆପଣଙ୍କୁ ସାହାଯ୍ୟ ବି ମିଳିଯିବ।
ଠିକ କହିଲ। ଠିକ କହିଲ, କିନ୍ତୁ ମୁଁ ସହରକୁ ଯାଇଥିଲି, ଯୋଉ ସରକାରଙ୍କର ଯୋଉ ଆହାର ଯୋଜନା ଚାଲିଛି, ସେଠିକି ଯାଇ ପହଞ୍ଚିଲା ବେଳେ ଖାଦ୍ୟ ସରିଯାଇଥାଏ, ଖାଦ୍ୟ ସରିଯାଇଥାଏ। ଯାହା ହଉ ବାବୁ, ଯେଉଁ ସଂଗଠନ କରିଛ, ମୁଁ ସେ ସଂଗଠନ ନିଶ୍ଚୟ ଯିବି।
ହଉ, ମୁଁ ଆସୁଛି ମଉସା।
ହଁ।
ନମସ୍କାର।
ଭଗବାନ ତମର ମଙ୍ଗଳ କରନ୍ତୁ, ଭଗବାନ ତମର ମଙ୍ଗଳ କରନ୍ତୁ, ଭଗବାନ ତମର ମଙ୍ଗଳ କରନ୍ତୁ, ଭଗବାନ ତମର ମଙ୍ଗଳ। ହଁ, ପଇସାଟା ନେଇଯିବ।
ଅଫିସରେ କାମ ସରିଗଲାଣି। ମୁଁ ଏଇ 5ଟା ବେଳେ ବାହାରିବି। ତା ଛଡ଼ା ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ମୋତେ ଯେମିତି ହେଲେ ବି ଛୁଟି ନେଇ ଘରେ ପହଞ୍ଚିବା ପାଇଁ ପଡ଼ିବ। ହଁ, ଶନିବାର ରବିବାର ବି ସଟ୍ଡାଉନ୍ ହେବାର କଥା ବି ନ୍ୟୁଜ୍ କହିସାରିଲାଣି। ତା ଛଡ଼ା ମୋତେ ଯିବାକୁ ପଡ଼ିବ ଘରକୁ। ହଁ, ମୁଁ ଅଫିସରେ ସାର୍ଙ୍କୁ କହିଦେଇଛି, ମୁଁ ଆଜି ସନ୍ଧ୍ୟା ସୁଦ୍ଧା ଯାଇ ଘରେ ପହଞ୍ଚିଯିବି। ହଁ, ତମେ ବ୍ୟସ୍ତ ହୁଅନି, ଯେମିତି ହଉ ମୁଁ ଆଜି ସନ୍ଧ୍ୟା ସୁଦ୍ଧା ଯାଇକି ଘରେ ପହଞ୍ଚି ଯାଉଛି। ଓକେ, ରଖିଲି ତାହେଲେ।
ବାବୁ, ବାବୁ, ଏ ଛୋଟାକୁ ଟିକେ ଦୟା କର ବାବୁ, ଏ ଛୋଟାକୁ ଟିକେ ଦୟା କର।
ହଁ, କ'ଣ ହେଲା?
ବାବୁ, ସକାଳ ପହରୁ କିଛି ଖାଇନି ବାବୁ, ସକାଳ ପହରୁ କିଛି ଖାଇନି।
ଆସିକି କୁଆଡ଼େ ପହଞ୍ଚି ଯାଉଛନ୍ତି।
ଦୟା କର ବାବୁ, ଦୟା କର, ଦୟା କର।
ଏଇ ନିଅ। କୁଆଡ଼ୁ ଆସିକି ପହଞ୍ଚି ଯାଉଛନ୍ତି।
ବାବୁ। ବାବୁ, ମୁଁ ଭିକାରୀଟେ ହେଲି ବୋଲି ମୋର କଣ ମାନ ସମ୍ମାନ କିଛି ନାହିଁ? ଆପଣ ମୋ ଭିକ୍ଷା ଥାଳକୁ ଏମିତି ଫୋପାଡ଼ି ଦଉଛନ୍ତି।
କ'ଣ ହେଲା ସେଇଠୁ?
ବାବୁ,
ପଇସା ମାଗିଲେ ତମକୁ ପଇସା ଦେଲି, ଆଉ କ'ଣ କହୁଛ?
ବାବୁ, ବାବୁ, ଏମିତି କଣ ପଇସା ଦିଆଯାଏ? ମୁଁ ଭିକାରୀଟେ ହେଲି ବୋଲି? ବାବୁ, ଏ ପଇସା, ଏ ପଇସା, ଏ ଆପଣ ମୁହଁରେ ମାସ୍କ ପିନ୍ଧିନାହାନ୍ତି।
କ'ଣ ହେଇଗଲା ସେଇଠୁ?
ଆପଣ ଇଏ ମାସ୍କ ପିନ୍ଧିନାହାନ୍ତି, ଅଥଚ ମତେ
କି ବେକାର ଲୋକ!
20 ଟଙ୍କା ଦଉଛନ୍ତି ଆପଣ ବାବୁ।
ଆରେ, ମୋ ମା ମୁହଁ, ମୁଁ ମାସ୍କ ପିନ୍ଧିପାରେ ନ ପିନ୍ଧିପାରେ, ଆଉ ତା ଛଡ଼ା ମାସ୍କ ପିନ୍ଧିଲା ପରେ ଗୋଟେ ମାଙ୍କଡ଼, ପେତି ମାଙ୍କଡ଼ ଭଳିଆ ଦେଖାଯାଆନ୍ତି ମଣିଷ।
ବାବୁ, ଆରେ ବାବୁ, ମୋ କଥା ଟିକେ ଶୁଣ।
ଓ ମଣିଷ।
ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଚାଲିଛି।
ଓ, ତମର କ'ଣ ହେଇଗଲା ସେଇଠୁ? ମାସ୍କ ପିନ୍ଧିଲେ ମତେ ଅଣନିଶ୍ୱାସୀ ଲାଗୁଛି।
ଆରେ ବାବୁ, ମୋ କଥା ଟିକେ ଶୁଣ। ଗୁରୁଜନ କଥା ଟିକେ ମାନ। ଆରେ, ଏ ବାୟୁମଣ୍ଡଳରେ ବି କରୋନା ସଂକ୍ରମଣ ହେଇପାରେ।
ଆରେ ଶୁଣ, ମୋ ମୁହଁ, ମୁଁ ମାସ୍କ ପିନ୍ଧିପାରେ ନ ପିନ୍ଧିପାରେ, ତମର ସେଥିରେ ଯାଏ ଆସ କ'ଣ ଅଛି?
ଆରେ ବାବୁ,
ତମେ ପଇସା ମାଗିଲ, ମୁଁ ତମକୁ ପଇସା ଦେଲି, ତମ ବାଟରେ ତମେ ଯାଅ।
ବାବୁ, ବାବୁ, ଘରେ ପିଲା ଛୁଆ ଥିବେ, ସ୍ତ୍ରୀ, ବାପ ମା ସବୁ ଥିବେ, ବାହାରେ ବୁଲୁଛ। କେତେବେଳୁ ଆସିଲଣି ବାବୁ?
ଏଇ ସକାଳୁ ପହରୁ ଆସିଲିଣି ଅଫିସ।
ସକାଳ ପହରୁ ଆସିଲଣି, ଅଥଚ ଏମିତି ବୁଲୁଛ ବାବୁ।
ହଁ, କ'ଣ ହେଇଗଲା ସେଇଠୁ?
ବାବୁ, ମାସ୍କଟେ କିଣ, ମାସ୍କଟେ ମୁହଁରେ ପିନ୍ଧ। ଯଦି ମାସ୍କଟେ ପିନ୍ଧିବ ନା, ନିଜେ ସଂକ୍ରମିତ ହବନି।
ଓହୋ, ତମ କଥାରେ ମୋର କିଛି ଯାଏ ଆସେ ନାହିଁ।
ଆରେ ବାବୁ, ବାବୁ, ନିଜେ ସଂକ୍ରମିତ ହେଲେ ସାରା ପରିବାରଟା ସଂକ୍ରମିତ ହେଇଯିବ।
ତମେ ତମ ରାସ୍ତାରେ ଯାଅ, ମୁଁ ଚାଲିଲି।
ଆପଣଙ୍କ ସ୍ତ୍ରୀ ଆପଣଙ୍କ ଠାରୁ ଛାଡି ଚାଲିଯିବ। ଆପଣ କଣ ଭଲ ହେଇ ବଞ୍ଚି ପାରିବେ? ଆପଣଙ୍କ ପୁଅ ଝିଅ ଆପଣଙ୍କ ପାଖରୁ ଦୂରେଇ ଯିବେ। ସେତେବେଳେ କଣ ଆପଣ ଭଲରେ ରହିପାରିବେ? ବାବୁ, ବାବୁ, ଏହି 20 ଟଙ୍କାରେ ମାସ୍କ କିଣି ନିଅନ୍ତୁ। ଭାବି ନେବେ ଏ ଛୋଟା ବୁଢା ବାପଟା ଆପଣଙ୍କୁ 20 ଟଙ୍କା ମାସ୍କ କିଣିବା ପାଇଁ ଦେଇଛି।
ମଉସା,
ହଁ, ମାସ୍କ କିଣିବା ପାଇଁ।
ଆପଣ ଠିକ କହିଛନ୍ତି ମଉସା। ଆପଣ ରାସ୍ତାଘାଟରେ ବୁଲି ଭିକ ମାଗୁଥିବା ଅବସ୍ଥାରେ ବି ଆପଣଙ୍କ ମନରେ ଏତେ ସଚେତନ, ଅଥଚ ମୁଁ ଏତେ ପାଠ ସାଠ ପଢି ମଧ୍ୟ ମୋ ମନରେ ଟିକେ ବି ସଚେତନ ନାହିଁ।
ବାବୁ,
ଯୋଉଠି ଯୋଉ କରୋନା ବିଶ୍ୱକୁ ସଂକ୍ରମିତ କରିସାରିଲାଣି, ଯୋଉ କରୋନା ଅନେକ ଲୋକଙ୍କର ଜୀବନ ନେଇ ସାରିଲାଣି, ମୋ ଭଳି ଶିକ୍ଷିତ ମାନେ ଯଦି ସଚେତନ ନ ହେବେ ତାହେଲେ ହୁଏତ ଏ ପୃଥିବୀ ଧ୍ୱଂସ ପାଇଯିବ।
ଏ ସହରବାସୀ ଶୁଣିଲ ତ?
ଆପଣ ଠିକ କହିଛନ୍ତି,
ଏ ସହରବାସୀ ଭାଇମାନେ, ବାବୁମାନେ, ସମସ୍ତେ ଶୁଣ। ମୋ ବାବୁ ବଦଳି ଯାଇଛନ୍ତି।
ଆପଣ ଠିକ କହିଛନ୍ତି ମଉସା।
ହଁ
ଆଜିଠାରୁ ମୁଁ ନିୟମିତ ମାସ୍କ ପିନ୍ଧିବି ଆଉ ମୋ ଘର, ମୋ ପରିବାର, ମୋ ଗାଁ ସମସ୍ତଙ୍କୁ ମୁଁ ସୁରକ୍ଷିତ ରଖିବି। ହଁ, ଆପଣମାନେ ବି ସୁରକ୍ଷିତ ରୁହନ୍ତୁ ଆଉ ସଚେତନ ରୁହନ୍ତୁ।
ହଁ
ମାସ୍କ ପିନ୍ଧନ୍ତୁ, ସ୍ୱଚ୍ଛ ରୁହନ୍ତୁ ଏବଂ ସାନିଟାଇଜର ବ୍ୟବହାର କରନ୍ତୁ।
ହଁ ହଁ,
ତା ଛଡ଼ା କରୋନାର ଦ୍ୱିତୀୟ ଲହର ଯେ ବହୁତ ହାନିକାରକ ହେଇପାରେ, ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମୁହଁରେ ମାସ୍କ ପିନ୍ଧିବେ, 20 ସେକେଣ୍ଡ ଧରି ହାତକୁ ଭଲ ଭାବରେ ଧୋଇବେ ଏବଂ ସାମାଜିକ ଦୂରତା ରକ୍ଷା କରିବେ ଏବଂ ସରକାରଙ୍କର କୋଭିଡ ଗାଇଡଲାଇନ SOP ପାଳନ କରିବେ।
ସାନିଟାଇଜର ବ୍ୟବହାର କରିବେ ଏବଂ ସୁସ୍ଥ ରହିବେ
ତେବେ ଯାଇ ଆମ ଦେଶରୁ କରୋନା ହଟିବ ଆଉ ଆମ ଭାରତ ବର୍ଷ ନିଶ୍ଚୟ ଜିତିବ।
ନିଶ୍ଚୟ ଜିତିବ ମଉସା। ମୁଁ ବି ମଉସାଙ୍କ କଥା ମାନିଲି। ଆଜିଠାରୁ ମୁଁ ମାସ୍କ ପିନ୍ଧିବି, ସାନିଟାଇଜର ୟୁଜ୍ କରିବି ଏବଂ ସାମାଜିକ ଦୂରତା ପାଳନ କରିବି। ଆପଣମାନେ ବି ପାଳନ୍ତୁ, ନିଶ୍ଚିତ ଆପଣମାନେ ସୁସ୍ଥ ରହିବେ। ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ବସନ୍ତ କୁମାର ଦାସ।
ମୁଁ ତପନ କୁମାର ନାୟକ।
ଝିଙ୍କିରିଆ, ଖଇରା, ବାଲେଶ୍ୱର।
ମୁଁ ମେଘାସନ କଲେଜ, ନଦୁଢିଆ, ମୟୂରଭଞ୍ଜ।
ଆଜ୍ଞା ନମସ୍କାର, ମୁଁ ଚନ୍ଦନ କୁମାର ବନ୍ଧ, ସାରୁଗୁଡ଼ା, ଖଇରା, ବାଲେଶ୍ୱର।
ଯଦି ଆମମାନଙ୍କର ଏ କରୋନାକୁ ନେଇ ଅଭିନୟ ଭଲ ଲାଗିଥାଏ,
ତାହେଲେ ଲାଇକ୍, ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି।
ନମସ୍କାର।